ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଯୁବ ସଂସଦ, ମାଟିପୁତ୍ର ସୁବାସ ନାୟକ ସମ୍ମାନିତ। ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଉପଖଣ୍ଡର ଯୁବକ ସଂଘ ଗୁଡିକରେ ସମନ୍ୱୟ ସମିତିର ସହାୟତାରେ ସ୍ଥାନୀୟ ଯାଦବ ଭବନ ସଭା କକ୍ଷରେ ଉପଖଣ୍ଡ ସ୍ତରୀୟ ପଡୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ମାରୀଆନୁଷ ବିଲୁଙ୍ଗଙ୍କ ସଭାପତିତ୍ବ ଓ ବ୍ଲକ ସଂଯୋଜକ ସରୋଜ ମେହେରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୃତ୍ତିକା ସଂରକ୍ଷଣ ଅଧିକାରୀ ଶ୍ରୀ ସଦାନନ୍ଦ କିସାନ ଉଦଘାଟକ, ସମ୍ବଲପୁର ଏନ୍.ଏସ.ସି.ବି କଲେଜର ପ୍ରାଧ୍ୟାପକ ଡକ୍ଟର ବିଶ୍ୱମୋହନ ଜେନା ମୁଖ୍ୟ ଅତିଥି, ସମାଜସେବୀ ଓ କୁଟୁରାଚୁଆଁ ଅଧ୍ୟକ୍ଷ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଓ ନେହେରୁ ଯୁବ କେନ୍ଦ୍ର ପୂର୍ବତନ ଅଧିକାରୀ ଇନ୍ଦ୍ରଜିତ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜଳ ସଂରକ୍ଷଣ, ସଡ଼କ ସୁରକ୍ଷା, ରକ୍ତଦାନ ଅଭିଯାନ ଓ ଯୁବ ନେତୃତ୍ବର ଆବଶ୍ୟକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କରୋନା ମହାମାରୀ ସମୟରେ ଯୁବ କେନ୍ଦ୍ର ସହିତ ସାମିଲ ହୋଇ ଉଲ୍ଲେଖନୀୟ ସମାଜସେବା କରିଥିବାରୁ ସୁବାସ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଅତିଥିଗଣ ସ୍ବାମୀ ବିବେକାନନ୍ଦ ଓ ନେତାଜୀ ସୁଭାଷଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରିଥିବା ବେଳେ ଶେଷରେ ମିଳିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉପଖଣ୍ଡର 40 ଗୋଟି ସଂଘକୁ ଶତାଧିକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନେ ମଧ୍ୟରେ ସାମ୍ବାଦିକ ଗଗନ ଶର୍ମା, ଜୟକିଶୋର ମହାପାତ୍ର, ସ୍ୱେଚ୍ଛାସେବୀ ପ୍ରବୀର ବେହେରା, ଚନ୍ଦନ ମାକର, ଶିବାନୀ ବାଗ, ଦୟାସାଗର ପଟ୍ଟା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ସେତେବେଳେ ଆମେ ତାର ମୂଳ ତାକୁ ନୂଆ ମାମା ଯାହା ବି ତ ଏଇ ଜାଗାରେ ଆୱାରନେସ୍ ଆମେ ବି ଆମ ପରିବାରକୁ ସଚେତନ କରିବା କଥା ଯେ ଆମେ ଯେ ଘରେ ରହୁ ଆଉ ରାସ୍ତା।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।